ବାଲିଅନ୍ତା ଥାନା ଅନ୍ତର୍ଗତ ଭୂବନପୁର ଇଟାଭାଟି ବସ୍ତି ନିକଟରେ ଏକ ଭାରସାମ୍ୟ ହରାଇ ବସ୍ତି କଡ଼ରେ ଥିବା ଜାଳ ଗଦା ଭିତରକୁ ଭାରସାମ୍ୟ ହରାଇ ମାଡ଼ିଯିବା ଫଳରେ କାର ଚାଳକ ଜଣକ ଆହତ ହୋଇଛନ୍ତି। ଗାଡ଼ିଟି ଦ୍ରୁତ ଗତିରେ ଆସୁଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ ବସ୍ତି ଭିତରକୁ ଯାଉଥିବା ବେଳେ ଜାଳ ଗଦା ଲାଗିଯିବା ଫଳରେ କାର ଚାଳକ ଜଣକ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଖବର ପାଇ ବାଲିଅନ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Jaydeep news.
ଏଇଠି ଭାଇ ରହିବ, ରହିବ।